ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଯେମିତିକି ଆପଣ ଦେଖିପାରୁଛନ୍ତି, ଥମ୍ବନେଲ୍ରେ ମୁଁ ଲଗେଇକି ରଖିଛି, ଏଠି ଦେଖିପାରୁଛନ୍ତି RBI recruitment 2020, Reserve Bank of India ତରଫରୁ ବହୁତ ବଡ଼ ସୁଯୋଗ ଆସିଛି, ବହୁତ ବଡ଼ ଭ୍ୟାକେନ୍ସିଜ୍ ବାହାରିଛି। ଯେଉଁମାନେ 10th pass, ଯେଉଁମାନେ ଗ୍ରାଜୁଏଟ୍ କରିଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। 926 ଭ୍ୟାକେନ୍ସି ରିଲିଜ୍ ହେଇଛି। ସାଲେରୀ ଆପଣଙ୍କର 36,000 ରହିବ। ଅଲ୍ ଇଣ୍ଡିଆରୁ ସବୁ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶା ପିଲାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କ'ଣ ସବୁ ଏଲିଜିବିଲିଟି କଣ୍ଡିସନ୍ ଅଛି, କ୍ରାଇଟେରିଆ ଅଛି, ଜାଣିନେବା। ସର୍ବପ୍ରଥମେ ଯେଉଁ ପୋଷ୍ଟ ଅଛି, ଆପଣଙ୍କର ନାଁ ହେଉଛି ଆସିଷ୍ଟାଣ୍ଟ। ଆସିଷ୍ଟାଣ୍ଟ ପାଇଁ 926 ଭ୍ୟାକେନ୍ସିଜ୍ ବାହାରିଛି। ଏଥିରେ ଆପଣ ଆପ୍ଲାଏ କରିବେ ଅନଲାଇନ୍। ତାପରେ ଆପଣଙ୍କର ଏଥିରେ ଏଲିଜିବିଲିଟି ରିକ୍ୱାରମେଣ୍ଟ କ'ଣ ଅଛି? ଏଜ୍ ଲିମିଟ୍ ଆପଣଙ୍କର 20ରୁ 28 ବର୍ଷ ରହିବ। Age relaxation for SC, ST, OBC, PWD, ESM ପାଇଁ ରହିବ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରଖାହେଇଛି? At least a graduate in any discipline with 50% marks ରହିଥିବା ଦରକାର। SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଖାଲି ପାସ୍ ଦରକାର, ଏଗ୍ରିଗେଟ୍ ରହିଥିବା ଦରକାର। ଯେଉଁମାନେ ଆଟଲିଷ୍ଟ ଗ୍ରାଜୁଏଟ୍ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ 50% mark in aggregate ରହିଥିବା ଦରକାର। SC, ST ପିଲାମାନେ, PW ପାଇଁ ଖାଲି ପାସ୍ ଦରକାର। ହେଭିଂ କମ୍ପ୍ୟୁଟର ନଲେଜ ଆପଣଙ୍କୁ ଆସୁଥିବା ଦରକାର। Aspirants for applying for particular place, then they have to know local language. ଆପଣଙ୍କୁ ଯେଉଁ ଆପଣ ବ୍ରାଞ୍ଚ ପାଇଁ ପକାଇବେ, ସେଇ ଜାଗାର ଯେଉଁ ଷ୍ଟେଟ୍ ପାଇଁ ପକାଇବେ, ସେଇ ଷ୍ଟେଟ୍ର ଲାଙ୍ଗୁଏଜ୍ ଆପଣଙ୍କୁ କହିବା, ଲେଖିବା, ପଢ଼ୁଥିବା ଆସିବା ନିହାତି ଦରକାର। ତାପରେ ଆପଣଙ୍କର ଏଥିରେ ସିଲେକ୍ସନ୍ ପ୍ରୋସିଜର କ'ଣ ରହିବ ଜାଣିନେବା। ପ୍ରିଲିମ୍ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ, ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ହେବ। ଏଇ ତିନିଟା ଯଦି ଆପଣ ବେରିୟର ପାର କରିଦେବେ, ତାହେଲେ ତାପରେ ଆପଣଙ୍କର ଯେଉଁ ଜବ୍ ସେଟା ଏକଦମ ପକ୍କା ହେଇଯିବ। ସାଲେରୀ ଆପଣଙ୍କର 36,091 ରହିବ per month. Application fee general, OBC, EWS ପାଇଁ 450 ରଖାଯାଇଛି। SC, ST, PWD ପାଇଁ ₹50 ରଖାଯାଇଛି। ଅନଲାଇନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର 23/12/2019ରୁ ଆରମ୍ଭ ହୋଇଯାଇଛି। ଫି ପେମେଣ୍ଟ ଡେଟ୍ ଆପଣଙ୍କୁ 26/1/2020 ସୁଦ୍ଧା ଆପଣ ଏଇଟା ଆପ୍ଲାଏ କରିପାରିବେ। ବନ୍ଧୁଗଣ, ଏଇଟା ଥିଲା ଗୋଟେ ଛୋଟ ଅପଡ଼େଟ୍। ଆପଣ ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି ଆର୍ବିଆଇରେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ତାହେଲେ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଯଦି ଭଲ ଲାଗେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।